ମୁଁ ଦେଖୁଛି ଏ ଫଳ ଗୁଡ଼ିକରେ ତୁମର ଦନ୍ତ ଚିହ୍ନ ଥିବା ହେତୁ ଏ ଫଳ ଗୁଡ଼ିକକୁ ଭୋଜନ କରିବା ପାଇଁ ଅତ୍ୟନ୍ତ ସ୍ୱାଦ ଲାଗୁଛି। ଶବରୀ ମାନେ, ତାହେଲେ ମୁଁ କହୁଛି ଶୁଣ, ଯଦି ଆମ୍ଭ ଆସିବାର କଥା ତମେ ଜାଣିପାରି ଏ ବନସ୍ତ ମଧ୍ୟରୁ କିଛି ଫଳ ଗୁଡ଼ିକ ସଂଗ୍ରହ କରିଛ, ତାହେଲେ ମୁଁ କହୁଛି ଶୁଣ। ପୁଣି ଏବେ ଯାଇ ଶବର ଶବରୀ ଫଳ ଆଣି ପରସିଲା, ପୁଣି ଏବେ ଯାଇ ଦନ୍ତ ଚିହ୍ନ ମାନ ତହିଁରେ ତ ନାହିଁ, ଦନ୍ତ ଚିହ୍ନ ମାନ ତହିଁରେ ତ ନାହିଁ, ଭୋଜନ ସେଠି ଆମ୍ଭେ କଲୁ ନାହିଁ, ପୁଣି ଏବେ ଯାଇ ଶବର ଶବରୀ ଫଳ ଆଣିଲ ପରସିଲା। ଜାଣିଛ ଶବରୀ ମାନେ, ପୂର୍ବରୁ ଦେଇଥିବା ଫଳ ଗୁଡ଼ିକରେ ତୁମର ଦନ୍ତ ଚିହ୍ନ ଲାଗିଥିବା ହେତୁ ସେ ଫଳ ଗୁଡ଼ିକ ଭୋଜନ କରିବା ପାଇଁ ଅତ୍ୟନ୍ତ ସ୍ୱାଦ ଲାଗୁଥିଲା। କିନ୍ତୁ କହିବା ପରେ ତମେ ଯେଉଁ ଫଳ ଗୁଡ଼ିକ ଆଣିଦେଲ, ସେ ଫଳ ଗୁଡ଼ିକରେ କିନ୍ତୁ ତୁମର ଦନ୍ତ ଚିହ୍ନ ନାହିଁ।
ଠାକୁର, ଆରେ ଇଏ ତ ସ୍ୱାଦୁ ଫଳ ବୋଲି ଆମେ ଫଳ ମଧ୍ୟରେ ଦନ୍ତ ଚିହ୍ନ ଦେଇନଥିଲେ, ଆପଣଙ୍କ ପାଇଁ ସାଇତି ରଖିଥିଲୁ।
ନାଇଁ ଶବରୀ, ଯାହା ହେଲେ ବି ମଧ୍ୟ ଏ ଫଳ ଗୁଡ଼ିକରେ ତମେ ଚାଖି ଚାଖି ଦେବା ହେତୁ ବହୁତ ମିଠା ଲାଗୁଥିଲା, କିନ୍ତୁ ପଛରେ ଦେଇଥିବା ଫଳ ଗୁଡ଼ିକରେ ତମ ଦନ୍ତ ଚିହ୍ନ ନଥିବା ହେତୁ ଆମେ ତାକୁ ଭୋଜନ କରୁନାହିଁ, କାରଣ ସେ ଫଳ ଗୁଡ଼ିକରେ ତମର ଦନ୍ତ ଚିହ୍ନ ନାହିଁ।
ପ୍ରଭୁ, ଆମେ ଏଇ ଫଳକୁ ଚାଖି କରି ଆପଣଙ୍କୁ ଦେଉଛୁ ପ୍ରଭୁ।
ହଁ ଶବରୀ ମାନେ,
ଚାଲ, ଏ ଫଳକୁ ଚାଖି କରି ପ୍ରଭୁଙ୍କୁ ଦେବା।
ଶବରୀ, ଆରେ ସମସ୍ତ ଫଳ ଆରେ ଚାଖି ଚାଖି ଆରେ ଠାକୁର ଖାଇବାକୁ ଦେ।
ଶୁଣି କରି ଶବରୀ ଫଳକୁ
ଅତ୍ୟନ୍ତ ସ୍ୱାଦ ଲାଗୁଛି।